Welcome back children once again. ଆଉ ଥରେ ଛୁଆମାନେ କ୍ଲାସ୍ 9ର ଅବଶିଷ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା, ବୁଝିଲା? ପୂର୍ବରେ ମୁଁ ଦେଖେଇଥିଲି ଛୁଆମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ କ୍ଲାସ୍ 9ର ଯେଉଁ ସମ୍ଭାବିତ ପ୍ରଶ୍ନ ଛୁଆମାନେ, ଇଂଲିଶର ସମ୍ଭାବିତ ପ୍ରଶ୍ନ ଆମେ ଦେଖିଥିଲେ, ନୁହେଁ କି? ମ୍ୟାଥର ଦେଖିଥିଲେ। ଆଜି ଅବଶିଷ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା। ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଛୁଆମାନେ ଏଇ ଯେଉଁ ଟେଷ୍ଟ ପରୀକ୍ଷା ଆସିବ ନା, ସବୁ ଫାଇନାଲ୍ ପରୀକ୍ଷା ଆସିବ ବୋର୍ଡ଼ କ୍ଲାସ୍ 9 ଯେଉଁ ମାର୍ଚ୍ଚ କେତେରେ ଅଛି? 14 8ରେ ଅଛି, 6ରେ ତ କ୍ଲାସ୍ 10 ସରିବ, ତା ପାଇଁ ଉଦ୍ଦିଷ୍ଟ। ଠିକ୍ ଅଛି ଛୁଆମାନେ, ଭିଡ଼ିଓ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଦେଇଥିଲି, ଆଜି ଆମେ 20 ନମ୍ବରରୁ କରିବା। ଇଏ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍ ଅଛି, ଆଉ ୟାକୁ ତୁମେମାନେ ପ୍ଲେ ଲିଷ୍ଟରେ ପାଇପାରିବ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ାକ, ଭିଡ଼ିଓ ଗୁଡ଼ାକ ତୁମେ ପାଇପାରିବ ଛୁଆମାନେ, ହେଲା ନା? କ୍ଲାସ୍ 9 ମ୍ୟାଥ୍ ମୋ ଚ୍ୟାନେଲକୁ ଯାଇକି ଛୁଆମାନେ ଟ୍ୟାପ୍ କଲା ପରେ ଆଉ ସ୍କ୍ରୋଲ୍ ଡାଉନ୍ କଲା ପରେ ପ୍ଲେ ଲିଷ୍ଟ ଆସିଯାଏ, ହେଲା ନା? ସେଠି ଦେଖ କ୍ଲାସ୍ 10 ମ୍ୟାଥ୍ ଅଛି, କ୍ଲାସ୍ 9 ମ୍ୟାଥ୍ ଅଛି, କ୍ଲାସ୍ 10 ଇଂଲିଶ ଗ୍ରାମାର ଅଛି, ଓଡ଼ିଆ ଟୁ ଇଂଲିଶ ଏମିତି ଅଛି। ଇଏ ଗୁଡ଼ାକ ସାଇନ୍ସ ଅଛି, class 10 science, class 9 science, class 8 math ଏମିତି ଅଛି। ସେଥିରୁ class 9 sample question, math sample question ଦେଖିଦେବ ଛୁଆ, ହେଇଗଲା? ସେଠି ତୁମକୁ ମିଳିଯିବ, ହେଇଗଲା ନା? ପ୍ରଶ୍ନ ଆରମ୍ଭ କରିବା ଛୁଆମାନେ। ପ୍ରଥମ ପ୍ରଶ୍ନ ଏଇ 20 ନମ୍ବର ଥିଲା ଏମିତିକା। କ'ଣ ଲେଖା ହେଇଛି? କୁହାହେଇଛି ଗୋଟିଏ ରମ୍ବସର କର୍ଣ୍ଣର ଦୈର୍ଘ୍ୟ 13 ମିଟର, ହେଲା ଛୁଆମାନେ? କର୍ଣ୍ଣ ଦୈର୍ଘ୍ୟ କେତେ ଦିଆହେଇଛି? 13 ମିଟର ଦିଆହେଇଛି। ଆଉ ଗୋଟିଏ କର୍ଣ୍ଣର, ଗୋଟିଏ ବାହୁର ଦୈର୍ଘ୍ୟ 13 ମିଟର ହେଲା, ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଲା 24 ମିଟର। ଏହାର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ମିଟର ହେବ? ଏହା ହେଲା ପ୍ରଶ୍ନ। କ'ଣ ବିଷୟ କୁହାଯାଇଛି ମାନେ? ରମ୍ବସ୍ ବିଷୟରେ। ରମ୍ବସ୍ କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ସମସ୍ତ ବାହୁ ସମାନ। ଗୋଟିଏ ବାହୁ ଦିଆହେଇଛି, ଆଉ ଗୋଟେ କର୍ଣ୍ଣ ଦିଆହେଇଛି, ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ମାଗା ହେଇଛି। ଡାଇରେକ୍ଟ କରିବି, ଇନଡାଇରେକ୍ଟ ବି କରିବେ। ଆଗରେ ବୁଝେଇ ଦିଅ ଛୁଆମାନେ କ'ଣ ଦିଆହେଇଛି, ହେଲା ନା? ମୋଟାମୋଟି ଭାବରେ ଖେଳ ଏମିତିକା ଛୁଆମାନେ, ହେଲା ନା? ଇଏ ତୁମର ଛୁଆ ହେଲା, ଇଏ ଗୋଟେ ସପୋଜ ରମ୍ବସ୍, ଏଇଟା ବରଖତର କରିଦେଲି, ସରି, ରମ୍ବସ୍ ଟିକେ ତେଢ଼ା ହେଇଥାନ୍ତା, ବଙ୍କା ହେଇଥାନ୍ତା, ଛାଡ଼, ଏନେ ଲେଖିଦେଲି, ହେଲା, ବୁଝିଯାଅ, ହେଲା। ଇଏ ଏ ବି, ଇଏ ହେଲା ସି, ଆଉ ଇଏ ହେଲା ତୁମର ଡି। ଗୋଟିଏ ବାହୁ 13 ତ ସବୁ ବାହୁ ସମାନ ନୁହେଁ କି? ଗୋଟିଏ ବାହୁ 13, ତାହେଲେ ସପୋଜ ମୁଁ ୟାକୁ ଲେଖିଲି 13, ରାଇଟ୍? ଗୋଟିଏ କର୍ଣ୍ଣ ଦେଇଛି କେତେ ଛୁଆମାନେ? ଗୋଟେ କର୍ଣ୍ଣ ଦେଇଛି, ଦିଆହେଇଛି କେତେ? 24। ଗୋଟେ କର୍ଣ୍ଣ 24 ହେଲା, ଆଉ ଗୋଟେ କର୍ଣ୍ଣ ମାଗିଛି, ଏଠି ଲେଖିବି ମୁଁ 24, ହେଇଗଲା ନା? ଗୋଟେ କର୍ଣ୍ଣ ଆଉ ବାହୁ ଦେଇଛି। ଏବେ ଛୁଆମାନେ ଆଉ ଗୋଟେ କର୍ଣ୍ଣ କେମିତି କାଟିବ? ଆମର କ୍ଲାସ୍ 9ରେ ସୂତ୍ର କ'ଣ? ବାହୁର ବର୍ଗ ସମାନ କ'ଣ? ପ୍ରଥମ କର୍ଣ୍ଣର କର୍ଣ୍ଣ ବାଇ 2ର ବର୍ଗ ପ୍ଲସ୍ ଦ୍ୱିତୀୟ କର୍ଣ୍ଣ ବାଇ 2ର, ହଁ ନା? ଦ୍ୱିତୀୟ କର୍ଣ୍ଣଟାକୁ ଆମେ ଏକ୍ସ ନେବା, ରାଇଟ୍? ସପୋଜ ଆଉ ଦ୍ୱିତୀୟ କର୍ଣ୍ଣଟା ଆମର ଏକ୍ସ ହେଲା, ତାହେଲେ ମୁଁ ଏମିତି ଲେଖିଛି ମାନେ ଏଠି, ତାହେଲେ ମୁଁ ଏଠାରେ ଲେଖିପାରିବି ପ୍ରଥମ କର୍ଣ୍ଣ ବାହୁର ବର୍ଗ ହେଲା ନା, ମାନେ 13 ଏଠିର ବର୍ଗ ମୁଁ ଏଠି ଲେଖିଦିଏ, ରାଇଟ୍? 13ର ବର୍ଗ ସମାନ ମୁଁ କେତେ ଲେଖିବି? କେତେ ଲେଖିବି? ପ୍ରଥମ 24ର ବର୍ଗ, ହଁ ନା ନାଇଁ? 24 ବାଇ 2ର ବର୍ଗ, 24 ବାଇ 2 ମାନେ 12 ହେଲା। ତାହେଲେ ମୁଁ ସିଧା ଲେଖୁଛି ଏଠି ମାନେ 12ର ବର୍ଗ ହେଲା। ଆଉ ଗୋଟେ କେତେ ହେବ? ଏକ୍ସ ହେଇଥାନ୍ତା, ଏକ୍ସ ବାଇ 2ର ବର୍ଗ, ହଁ ନା ନାଇଁ? ତାହେଲେ ମୁଁ ତାକୁ ଏକ୍ସ ବାଇ 2ର ବର୍ଗ ମାନେ ଏକ୍ସ ବର୍ଗ ଏକ୍ସ ସ୍କୋୟାର, ଆଉ 2ର ବର୍ଗ ମୁଁ 4 ଏମିତି ଲେଖିଦେଲି ନାଇଁ ଛୁଆ? 13ର ବର୍ଗ କେତେରେ? 100 କେତେ? 69 ନାଇଁ, 169 ହେଲା ନା ଛୁଆମାନେ? ଇଏ ଲେଖିବି। ଏବେ ଛୁଆମାନେ ଏ 12 ବର୍ଗ କେତେ? 144 ନା? ଇଏ ମୁଁ ଏଠି ଲେଖିବି କେତେ? 144 ହେଇଗଲା ଛୁଆମାନେ, ଏମିତି ଲେଖିଲି। ଆଉ ଏକ୍ସ ସ୍କୋୟାର ତ ଲେଖିଲି, ମାନେ ନାଇଁ, ଏକ୍ସ ସ୍କୋୟାର ଏଠି ଥାଉ, ହେଲା, ବାଇ 4 ଏଟା ଲେଖିଲି, ହେଲା ନା? ଏବେ ଛୁଆମାନେ ଇଏ 144 ଆସି ଇଏ ସବୁ ବିୟୋଗ ହେବ ନା, ତାହେଲେ ମୁଁ ସିଧା ଲେଖିବି ଏଠି 100 69 ବିଯୁକ୍ତ 100 କେତେ ଛୁଆମାନେ? 44। ଯୁକ୍ତ ଅଛି ନା, ଆର ପଟେ ଗଲେ 44 ବିୟୋଗ ହେଇଯିବ। ସମାନ କେତେ ରହିବ ଏଠି? ଏଠି ରହିବ ଏକ୍ସ ସ୍କୋୟାର ରହିବ ଆଉ 4 ରହିବ। ରାଇଟ୍ ଛୁଆମାନେ, ବୁଝିଲା ନା? ଏବେ 169ରୁ ଯଦି ଆମେ 144 ବିୟୋଗ କରିବା, କେତେ ଆସିବ? 9ରୁ 4 ଗଲେ କେତେ ଛୁଆମାନେ? 5, ନୁହେଁ ଛୁଆମାନେ? ଏବେ 6ରୁ 4 ଗଲେ 2, ତାହେଲେ କେତେ ହେଲା? 25, ନୁହେଁ କି? ଆଉ 1ରୁ 1 ଗଲେ ତ ଶୂନ ଛଡ଼ା ଲେଖିବା ଦରକାର ନାହିଁ। ତାହେଲେ ମୁଁ ଆରାମସେ ଲେଖିପାରୁଛି ମାନେ ଏକ୍ସ ସ୍କୋୟାର ବାଇ କେତେ ଲେଖିବି ମାନେ 4 ସମାନ କେତେ ହେଲା? 25। ତାହେଲେ ଏକ୍ସ ସ୍କୋୟାର ସମାନ କେତେ ହେବ? ବଜ୍ର ଗୁଣନ ନେବ ନା, ସିଧା ଏକ୍ସ ସ୍କୋୟାର ସମାନ ହେବ ଛୁଆମାନେ। ଏଠାରେ ମୁଁ ଲେଖିବି ଏକ୍ସ ସ୍କୋୟାର ସମାନ କେତେ ହେବ? 25 ଗୁଣନ 4, 25 ଚଉ କେତେ? 100, 100। ଆଉ ଏକ୍ସ ସମାନ ହେବ ଏକ୍ସର ବର୍ଗମୂଳ କେତେ ହେବ ଛୁଆମାନେ? 10, 10 ହେବ। ହେଲା ନା? 10 ହେବ। ତାହେଲେ ଦ୍ୱିତୀୟ କର୍ଣ୍ଣ ହେଲା ଛୁଆମାନେ 10, ହେଲା ନା? ଆଉ ସେଟା ଅଛି କି ନାହିଁ ଛୁଆମାନେ? କେଉଁଠି ଅଛି? ତାହେଲେ ଏ ଅପସନ୍ ଥିଲା ତୁମର ଏ 6, ବି ଥିଲା 8, ସି ଥିଲା 10, ଆଉ ଡି ଥିଲା 12। କିଏ ହେବ ତାହେଲେ? ମୁଁ ଜାଣିପାଇଗଲୁ କେତେ ଛୁଆମାନେ? 10, ମାନେ ୟାର ଅର୍ଥ ସି ହେବ ଏହାର ଆନ୍ସର୍। ଯଦି ବୁଝିପାରିଲଣି ଛୁଆମାନେ ଲେଖିଦେବ, ସାର୍ 20 ନମ୍ବର ବୁଝି ହେଲା ନାହିଁ, ରାଇଟ୍? ମୁଁ ବୁଝିଦେବି। ନେକ୍ସଟ ପ୍ରଶ୍ନ ଦେଖ, ନାଇଁ ସହଜରେ ବୁଝିବାକୁ ଚେଷ୍ଟା କର ଛୁଆମାନେ। ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଛୁଆମାନେ, ଇଏ 21 ନମ୍ବର ପ୍ରଶ୍ନକୁ ଛୁଆମାନେ ମନ ଦେଇ ବୁଝିବା ଦରକାର। ଖାତା ପେନ୍ ଧରି ବସିଯାଅ, ହେଇଗଲା ନା? ମୁଁ ଯେମିତି କହୁଛି ସେମିତିକା ଲେଖ, ଆରାମସେ ହେଇଯିବ, ହେଇଗଲା ନା? ଟେଷ୍ଟ ପେପର୍ କିଣିବା ଦରକାର ନାହିଁ, ଏଇ ଟେଷ୍ଟ ପେପର୍ ତ ହେଇଯିବ। TBW test paper ମୁଁ କରୁଛି, ହେଇଗଲା, ପାଇଯିବ ସମ୍ଭାବିତ ପ୍ରଶ୍ନ। ଆଉ ନହେଲେ ବି ମୁଁ ନିଜେ କ୍ୱେଶ୍ଚନ୍ ବି ବନେଇଥାଏ ବହୁତ ପିଲାମାନେ ଦେଖିବ, ମୋ ଭିଡ଼ିଓରେ ଅଛି, ସେଠି ପାଇଯିବ। 21 ନମ୍ବର ଦେଖ ଅଛି ମାନେ କୁହାଯାଇଛି ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ସମଷ୍ଟି ହେଲା 130। ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ 130 ଦିଆଯାଇଛି ଓ ସେମାନଙ୍କର ଅନ୍ତର 30 ହେଲେ ବୃହତ୍ତମ କୋଣର ପରିମାଣ କେତେ? ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ହେଲା 130 ଆଉ ଅନ୍ତର ହେଲା ତୁମର ଇଏ 30, ତାହେଲେ ବୃହତ୍ତମ କୋଣ କେତେ? ଇଏ ତ ଏମିତି ହେଲା ଛୁଆମାନେ, ସପୋଜ ଦୁଇଟି ସଂଖ୍ୟାର ସମଷ୍ଟି କିଛି ଦିଆହେଇଛି ଆଉ ସେମାନଙ୍କର ଅନ୍ତର ଦିଆହେଇଛି। ପୂର୍ବ ଭିଡ଼ିଓ ଗୁଡ଼ା ଦେଖିଥିବ, ମୁଁ ବୁଝେଇଛି ଏମିତିକା, ଯେବେ ବି ଦୁଇଟି ସଂଖ୍ୟାର ସମଷ୍ଟି ଦିଆହେଇଥିବ ଆଉ ସେମାନଙ୍କର ଅନ୍ତର ଦିଆହେଇଥିବ, ସେମାନଙ୍କୁ ମିଶେଇ ଦୁଇ ଜଣଙ୍କୁ ମିଶେଇ ଦେବା, ମାନେ ସମଷ୍ଟି ଆଉ ଅନ୍ତରକୁ ମିଶେଇ ଦେବା। ମିଶେଇକି ଯଦି ଆମେ ଦୁଇରେ ଭାଗ କରିଦେବା ଛୁଆମାନେ, କିଏ ଆସିବ ପ୍ରଥମ? ମାନେ ବଡ଼ କୋଣଟା ଆସିବ, ବଡ଼ ସଂଖ୍ୟାଟି, ରାଇଟ୍? ଫର୍ ଏକ୍ଜାମ୍ପଲ୍ ମୁଁ ସାଧା ଭାଷାରେ ବୁଝାଉଛି, ଏପଟେ ମୁଁ ବୁଝେଇ ଦେଉଛି। ସପୋଜ ମୁଁ କହିବି ଦୁଇଟା ସଂଖ୍ୟାକୁ ମୁଁ ଜାଣିନି ଏକ୍ସ ପ୍ଲସ୍ ୱାଇ, ମୁଁ ବୁଝେଇବା ପାଇଁ ଲେଖୁଛି, ମାନେ ଏକ୍ସ ପ୍ଲସ୍ ୱାଇ ଦୁଇଟା ସଂଖ୍ୟାକୁ ମିଶାଇଲେ 5 ହେଲା ନା? ଆଉ ସେମାନଙ୍କୁ ଯଦି ବିୟୋଗ କରିବା ହେଉଛି ତୁମର, ବିୟୋଗ କଲେ ସପୋଜ 1 ହେଇଥାନ୍ତା, ତାର ସଂଖ୍ୟା କଥା ତୁମେ ମୁହଁରେ ମୁହଁରେ ବହୁତ ଶୀଘ୍ର କହିଦେଇଥାନ୍ତ, ସାର୍ ସେ ସଂଖ୍ୟା ଥିଲେ 3 ଆଉ 2, 3 ଆଣ୍ଡ 2। ତ ଜାଣିଲେ କେମିତି? ଦେଖ ଛୁଆମାନେ, ସିଧା ଏମିତି 5 ଆଉ 6କୁ ମିଶାଇ ଦିଅ ନା, କେତେ ହେଲା? 6, 6 ହେଲା ନା? 6ର ଅଧା କେତେ ହେଲା? 6 ବାଇ 2 କରିଦେବା ହେଲା, 6 ବାଇ 2 ହେଲେ 3। ତାହେଲେ ବଡ଼ ସଂଖ୍ୟାଟା 3 ଥିଲା ଛୁଆମାନେ, ସାନ ସଂଖ୍ୟାଟା 2 ଥିଲା। ସେ ଅନୁରୂପ ଫର୍ମୁଲା ଏଠାରେ ବି ଆପ୍ଲାଏ କରିବା। ଏମିତି ହିଁ ତ କରନ୍ତି ଛୁଆମାନେ। ତାହେଲେ ଏବେ ଛୁଆମାନେ ମୁଁ ଏଇଟା ସେଇ ଫର୍ମୁଲା ଏଠାରେ ଆପ୍ଲାଏ କରିଦେବି, ନାଇଁ? ତାହେଲେ ଏବେ ମୁଁ 137କୁ ମିଶାଇବି 30 ସହିତ, କେତେ ହେଲା ଛୁଆମାନେ? 160। 160ର ଅଧା କେତେ? 160ର ଅଧା କହିବ ଛୁଆମାନେ 80, 80। ତାହେଲେ 80 ହେବ ଏହାର ଆନ୍ସର୍। ଇଏ ବଡ଼ କ'ଣ ହେବ ହେଲା। ସେଇଭଳିଆ ଦୁଇଟି ସଂଖ୍ୟାର ସମଷ୍ଟି ଆଉ ତାଙ୍କର ଅନ୍ତର ଦେଇଥିବ ହେଲେ ସେ ଦୁଇକୁ ମିଶାଣ କରିଦେଇକି ବାଇ 2 ଦୁଇର ଭାଗ କରିଦେବା ହେଲେ ଆନ୍ସର୍ ଆସିବ। ତାହେଲେ ଛୁଆ ମୁଁ କହିଦେଲି ନା, ତାହେଲେ 130 ଆଉ ମୁଁ 30କୁ ମିଶାଇ ବେଲେ 160 ହେଲା, 160, 160 ବାଇ 2 ହେଲା ହେଉଛି 80 ହେଲା। ତାହେଲେ 80 କେଠି ଅଛି? ଏରେ ହେଲା ତୁମର 90, ବି 80, ତାହେଲେ ଏ ଆନ୍ସର୍ ହେବ। ତାହେଲେ ସିକୁ ଦେଖିବା ଦରକାର ନାହିଁ ନା କି ଡିକୁ ଦେଖିବା ହେଲା, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଯିବା।
22 ନମ୍ବର ଛୁଆମାନେ, 22 ନମ୍ବର ବି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ନାଇଁ, ଥିଟା ବାଲା ଆସିଗଲା, ଡରବାର ନାହିଁ ଛୁଆମାନେ। ଥିଟା 22 ନମ୍ବର କ'ଣ କୁହାଯାଇଛି ମାନେ cos theta into cosec theta into tan theta କେତେ? ଥିଟାକୁ ଜାଣିବା ପାଇଁ ଛୁଆମାନେ ତାର ଯେ ବାହୁରୁ ଅନୁପାତ ଜାଣିବା ଦରକାର। ଏଣୁ ଏଠି ସଂଖ୍ୟାର ଦିଆହେଇଛି ହେଲା। ଆଚ୍ଛା, ଏବେ ବାହୁର ଅନୁପାତ ଆମକୁ ଲେଖିବାକୁ ପଡ଼ିବ ଛୁଆ ଏଠି, ହେଲା ନା? ଥିଟାରେ ଗୋଟେ ମଜା କଥା ଏହା ହେଲା, ଯେତେବେଳେ ଦୁଇଟା ଥିଟା ତୁମେ ଜାଣିଛ, ତିନିଟା ଥିଟା ସାଇନ୍, କସ୍ ଆଉ ଟେନ୍ ଜାଣିଛ, ବାକି କସେକ୍ ଆଉ ସେକ୍ ଆଉ କଟ୍ ଫ୍ରିରେ ମିଳିଯିବ। ସେଇଭଳିଆ ଏମାନଙ୍କର ଯଦି ଥିଟାର ଭ୍ୟାଲୁ ବି ଜାଣିଯାଇଛ, ବାକି 150 ଆଉ ତୁମର କେତେ ଇଏ 75 ସେୟା ସବୁ ମିଳିଯିବ, 75, 120 ମିଳିଯିବ। ବନେଇବା କ'ଣ ଲେଖା ଅଛି ମାନେ କସ୍ ଥିଟା ମାନେ କ'ଣ ବି ବାଇ ଏଚ୍। ୟାକୁ ମୁଁ ଜୁମ୍ କରିବି ହେଲା ମାନେ କସ୍ ଥିଟା ମାନେ ମୁଁ ଲେଖିପାରିବି ବି ବାଇ ଏଚ୍ ନୁହେଁ କି? ବି ବାଇ ଏଚ୍ ନୁହେଁ ଗୁଣନ କସେକ୍ ଥିଟା ସାଇନ୍ ଥିଟାର ବିପରୀତ ନା ପି ବାଇ ଏଚ୍, ତାହେଲେ H by P, P by H, H by P, H by P ଲେଖିଦେବେ ହେଲା ଛୁଆମାନେ। Tan theta P by B, ଇଏ ହେଲା ପି ବାଇ ବି ଲେଖିଦେଲେ ନା ଛୁଆମାନେ। ଏବେ ଦେଖ ଛୁଆମାନେ, ଇଏ ଏଚ୍ ଏଚ୍ କଟିଗଲା ନୁହେଁ କି? ଆଉ ଇଏ ବି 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 କଟିଗଲା, ହଁ ନା ନାଇଁ? ତାହେଲେ କେତେ ହେବ ଛୁଆମାନେ? ଆଉ ଇଏ ପି ପି ବି କଟିଗଲା ହେଲା ନା? ତାହେଲେ କେତେ ହେଲା? 1, 1, 1 ହେଲା ଆନ୍ସର୍। 1 କେତେ ଅଛି ଛୁଆମାନେ? ଏରେ ବିରେ -1 ଅଛି, ତେଣୁ ଇଏ କ୍ୟାନସେଲ୍। ସିରେ 1/2, ତେଣୁ କ୍ୟାନସେଲ୍। ଡିରେ -1/2, ତେଣୁ କ୍ୟାନସେଲ୍। ଏହାକୁ ଯଦି ଆମେ ସର୍ଟକଟ୍ରେ କରିଥାନ୍ତେ, ମାନେ ସପୋଜ ତୁମେ ଏହାର ଫର୍ମୁଲା ଜାଣିନ, ମାନେ କସ୍ ଥିଟା ସମାନ ଜାଣିନ ତୁମେ ବି ବାଇ ଏଚ୍, ହଁ, ଆଉ ଇଏ ମାନେ ଏଇ କସେକ୍ ଥିଟା ବି ଜାଣିନାହ, ଆଉ ଇଏ ଟେନ୍ ଥିଟା ବି ତୁମେ ମାନେ ସପୋଜ ଜାଣିନାହ। ଏ କ୍ଷେତ୍ରରେ କ'ଣ କରିବା? ଏ କ୍ଷେତ୍ରରେ କରିବା ପାଇଁ ଗୋଟିଏ ଉପାୟ ହେଲା ଛୁଆମାନେ, ଦେଖ ଏ ଥିଟାକୁ ଗୁଣନ କଲା ପରେ ତୁମର କ'ଣ ଆନ୍ସର୍ ଆସିପାରିବ? ଏ ଥିଟା ଗୁଡ଼ାକୁ ଗୁଣନ କଲା ପରେ କ'ଣ ଆସିପାରିବ? କଟିଯିବ। ଏମାନଙ୍କର ପି ବି ଏଚ୍ ଏମିତି ମୂଲ୍ୟ ଅଛି ନା, ତାହେଲେ ହୁଏତ P H B B P ଗାର ବାହାରିବ, ପି ନହେଲେ ଏଚ୍ ଗାର ବାହାରିବ, ଆଉ ନହେଲେ 1 ବାହାରିବ, କଟିଯିବ ହେଲେ 1/2 ତ କେବେ ବାହାରିବନି। ତାହେଲେ ମୂର୍ଖ ଭାଷାରେ 1 ନି ବାହାରିବ, ସେଟା ପ୍ଲସ୍ରେ ବାହାରିବ ହେଲା, ତେଣୁ +1 ହିଁ ଉତ୍ତର ହେଇଥାନ୍ତା। ବୁଝିହେଲାନି ଛୁଆମାନେ? ଆଉ ଥରେ କହୁଛି, ଏମାନଙ୍କର ଯଦି ମୂଲ୍ୟ ପକେଇଥାନ୍ତେ ଯେ ଏଠି ଆସିଗଲା ତୁମର ବି ବା ଏଠି ମୁଁ କହିଲି ଏଚ୍ ହେଲା, ଏଚ୍ ବାଇ ପି, ଏଇଟା ସବୁ ମୂଲ୍ୟ ପକେଇବି ହେଲା। ଏଇଟା ପକେଇଲା ପରେ ତେଣୁ ଏହାର ଆନ୍ସର୍ ହେବ କେତେ? 1 ହେଇଗଲା ନା? ନେକ୍ସଟ ଦେଖିବା 23 ନମ୍ବର। 23 ନମ୍ବର କ'ଣ ଦିଆହେଇଛି ମାନେ କ'ଣ କୁହାଯାଇଛି? Tan square theta cot square theta bracket cosec square theta ହେଲା ନା? ଏଠି ସେମାନେ କସେକ୍ ସ୍କୋୟାର ଥିଟା ଆଉ ମାନେ ସେକ୍ ସ୍କୋୟାର ଥିଟା ସମାନ କେତେ? ଏହା ସମାନ କେତେ ହେବ ଛୁଆମାନେ? ଏହା ଲେଖା ହେଇଛି। ଏବେ ଆମେ ଜାଣିଛୁ ଛୁଆମାନେ sine square theta cot square theta ଏକ ହେଲା, cot square theta cosec square theta, cot square theta minus cosec square theta ସମାନ ଏକ ହେଲା, ଆଉ sec square theta minus tan square theta ଏକ, ଏହା ଫର୍ମୁଲା। ଏମାନଙ୍କର ଆନ୍ସର ଦେଖ ମାନେ ଥିଟା ଆସିନି। ଏ ହେଲା 1/2, ବି ହେଲା -1/2, ଆଉ ସି ହେଲା 2। ଏ 1/2 ତ କେବେ ଆସିବନି ଏଠି, କାହିଁକି? ଏମାନଙ୍କର ଯଦି ଟାନ୍ ସ୍କୋୟାର ଥିଟା ଭାଙ୍ଗିବା ହେଲେ ଆମେ ଲେଖିପାରିବା ସେକ୍ ସ୍କୋୟାର ଥିଟା କେତେ ହେଲା? 1 ପ୍ଲସ୍ ସେକ୍ ସ୍କୋୟାର ଥିଟା ହେବ, ହଁ ନା? ୟାକୁ ଭାଙ୍ଗିବା ହେଲେ ତାହେଲେ ଏମାନଙ୍କର ଉତ୍ତର କେବେ ବି ଏ ବିଭକ୍ତ ବାଲା ଆସିବେନି। ତାହେଲେ ଏ ତ ଏମିତି ବି କ୍ୟାନସେଲ୍ କରିବା ଆଉ ବି ବି କ୍ୟାନସେଲ୍ କରିଦେଲେ, ରାଇଟ୍? କାହିଁକି ଏମାନେ ତ କେବେ ବିଭକ୍ତ। ତାହେଲେ ୟାର ଅର୍ଥ ଛୁଆମାନେ ସି ହେବ ନହେଲେ ଡି ହେବ। ମୁଁ ନ ସମାଧାନ କରି କହୁଛି, ହେଲା। କାହିଁକି ଦେଖ ଛୁଆମାନେ, ଏଠି ଟାନ୍ ସ୍କୋୟାର ଜାଗାରେ ୟାକୁ ଭାଙ୍ଗିବି ହେଲେ କୋସେକ୍ ସ୍କୋୟାର ଥିଟାକୁ, ଯଦି ସେ କୋସେକ୍ ସ୍କୋୟାର ଥିଟାକୁ ଭାଙ୍ଗେ ମୁଁ, ତାହେଲେ ୟା ଜାଗାରେ ମୁଁ ଲେଖିପାରିବି 1 ପ୍ଲସ୍ କ'ଣ ଲେଖୁଛ ମାନେ କଟ୍ ସ୍କୋୟାର ଥିଟା ହେଲା ନା? 1 ପ୍ଲସ୍ କଟ୍ ସ୍କୋୟାର ଲେଖିପାରିବି ଏଠି। ମୁଁ ଏଠି ଭାଙ୍ଗିଥାନ୍ତି ହେଲେ ଛୁଆମାନେ 1 ପ୍ଲସ୍ କଟ୍ ସ୍କୋୟାର ଥିଟା ଏଠି ମୁଁ ଲେଖିପାରିଥାନ୍ତି, ହେଲା ନା? ହେଲେ ସାଇନ୍ ଚେଞ୍ଜ ହେଇଯିବ ନା? ଏଇ ଜାଗାରେ ଏ ମାଇନସ୍ ଅଛି ତ ମାଇନସ୍ ହେଇଥା, -1 ଥାନ୍ତା, ଏ ସାଇନ୍ ଚେଞ୍ଜ ହେଲା ପରେ -1 ହେଇଥାନ୍ତା, ରାଇଟ୍? ଏଠି ଦେଖ ଛୁଆମାନେ, ସେକ୍ ସ୍କୋୟାର ଥିଟା ଲେଖା ହେଇଛି ନା? ସେକ୍ ସ୍କୋୟାର ଥିଟା ଜାଗାରେ ମୁଁ 1 ପ୍ଲସ୍ କେତେ ଲେଖିପାରିବି? Tan square theta, 1 plus tan square theta ଲେଖିଥାନ୍ତି ନା? ହେଲା ନା ଛୁଆମାନେ? ଏବେ ଦେଖ ମାନେ ମାଇନସ୍ ଅଛି ନା, ଇଏ ତାହେଲେ ଇଏ ମାଇନସ୍ ହେଇଥାନ୍ତା, ତାହେଲେ -1 ଆଉ -1 -2 ହେବ ଆନ୍ସର୍। କେନେ ଏଠିକାର ଯେ କଟ୍ ସ୍କୋୟାର ଅଛି, ଇଏ କଟ୍ ସ୍କୋୟାର ସହିତ କଟିଯାଇଥାନ୍ତା। ଏଠିକାର tan square minus tan square ଅଛି, ଇଏ ଟାନ୍ ସ୍କୋୟାର ସହିତ କଟିଥାନ୍ତା, ତାହେଲେ -2 ସି ହେଇଥାନ୍ତା ୟାର ଆନ୍ସର୍। ଲମ୍ବାରେ ବୁଝିଲେ ବିନା ହେଲେ ଏମିତି ଜଣେ ଇୟାର ଉତ୍ତର କେତେ ହେବ ଛୁଆମାନେ? -2 ହେବ। ବିଭକ୍ତ କଲା ତ ହେବ ନାହିଁ। ବାକି ଏଠି ମାଇନସ୍ ଅଛି ନା, ସାଇନ୍ ହେଲା ପରେ ମାଇନସ୍ ହିଁ ହେବ। ତାହେଲେ ଉତ୍ତର ସିଧା ସି ହେବ ଏହାର ଆନ୍ସର୍। ହେଲା ଛୁଆମାନେ? ଇଏ ହେଲା ଏହାର ସର୍ଟକଟ୍, ନ ବୁଝିକି ବି କରିପାରିବ। ବୁଝିଲା? ନ ବୁଝି ମାନେ କ'ଣ? ପ୍ରଶ୍ନଟା ପୁରା ନ ଲଙ୍ଗରେ ନ ଲେଖିଲେ ବି ସର୍ଟକଟ୍ରେ କରିହେବ। ଏମିତି ବି ସମୟ ସର୍ଟ ପିଲାମାନଙ୍କୁ ନାଇଗଲା ନା? ଏମିତି ଛୁଆମାନେ ଆହୁରି ମୋର ଭିଡ଼ିଓ ଦେଖ, ଆହୁରି ମୁଁ ଏମିତି ସର୍ଟକଟ୍ କହିଦେବି, ତୁମକୁ ଭଲ ଲାଗିବ, ସୁବିଧା ଲାଗିବ, ହେଲା ନା? ସମୟ ବି ବଳିଯିବ ନା କି? ନେକ୍ସଟ ଦେଖିବା। ଏବେ ଛୁଆ ଦେଖ, 24 ନେବ। ଟାନ୍ ଥିଟା ସମାନ 1 ହେଲେ ଟାନ୍ ଥିଟା ପ୍ଲସ୍ କଟ୍ ଥିଟାର ମୂଲ୍ୟ କେତେ? ଏହା ହେଲା ପ୍ରଶ୍ନ, ହେଲା ନା? ଏହାର ମୂଲ୍ୟ ହେବ 2। ଛୁଆମାନେ, ତୁମେ କହିବ, ସାର୍ ଆପଣ ଜାଣିଲେ କେମିତି 2 ହେବ, 2 କେମିତି ହେବ? ଆଉ ଏବେ କହ ସାର୍ ଆପଣ ବହିରୁ ଦେଖି ଆସିଥିବେ, କାହିଁକି କ୍ୱେଶ୍ଚନ୍ ଏକ୍ଜାକ୍ଟଲି ଅଛି, ବହି ବି ଦେଖିନି ଛୁଆମାନେ। ଅବଶ୍ୟ ମୁଁ ଜାଣିଛି, କାହିଁକି ମୁଁ ଏତେ ଦିନ ପଢ଼ଉଛି। ଏହାର ଅର୍ଥ 2 ହେବ କେମିତି ଦେଖ। ଏବେ ମୁଁ ଟାନ୍ ଥିଟା କଟ୍ ଥିଟା ଲେଖିପାରିଲେ ମାନେ ପରସ୍ପର ବିପରୀତ ଥିଟା, ମାନେ ଗୁଣନାତ୍ମକ ବିଲୋମୀ ହୁଅନ୍ତି। ତାହେଲେ ଏହାର ଯଦି ଟାନ୍ ଥିଟା ଜାଗାରେ ଆମେ 1 ଲେଖିବା, ଏଠି 1 ଲେଖିଦେଲି, ହେଲା, ପ୍ଲସ୍ ଇଏ ଏଇ ଯେ କଟ୍ ଥିଟା ଜାଗାରେ ମୁଁ କେତେ ଲେଖିପାରିବି? 1 ବାଇ ଟାନ୍ ଥିଟା ଲେଖିପାରିବି, ହଁ ନା ନାଇଁ? 1 ବାଇ ଏଠି କ'ଣ ଲେଖିପାରିବି? ଟାନ୍ ଥିଟା ଲେଖିପାରିବି। ଆଉ ଟାନ୍ ଥିଟା ମାନେ ତ 1 ନା? ତାହେଲେ 1, ଏଠି ଉପରେ 1 ଅଛି, ତଳେ 1 ଅଛି, ଆଉ 1 କେତେ ହେଲା? 1 ବାଇ ଏମିତି ହେଇଥାନ୍ତା 1 plus 1 by 1, 1 by 1 ମାନେ ତ 1 ହେଲା। ତାହେଲେ 1 ପ୍ଲସ୍ 1 ସମାନ 2 ହେବ ଆନ୍ସର୍, ହେଲା ନା? 1 ପ୍ଲସ୍ 1 ସମାନ ହେବ କେତେ ମାନେ 2, ସମାନ 2 ହେବ ଏହାର ଆନ୍ସର୍ ଦେଖାଯାଉଛି, ହେଲା ନା? ତାହେଲେ 2 ହେବ ଏହାର ଆନ୍ସର୍, ହେଲା ନା? ନା ବୁଝିପାରିଲ ନା ମାନେ? ଏମିତି ଏପଟେ ବୁଝି ଦେଉଛି। ଏମିତି ଲେଖା ହେଇଛି ନା, ଟାନ୍ ଥିଟା ସମାନ ମୁଁ 1 ଲେଖିଲି, ହେଲା ନା? ଆଉ ଏଇ ଜାଗାରେ ଗୋଟେ ଜାଗାରେ ମୁଁ ଲେଖିପାରିବି କେତେ? 1 ବାଇ ଏଠି ମୁଁ ଲେଖିପାରିବି ଟାନ୍ ଥିଟା ଲେଖିପାରିଥାନ୍ତି ନା? ହଁ, କିନ୍ତୁ ଟାନ୍ ଥିଟା ସମାନ ତ 1 ନା? ତାହେଲେ ୟାର ତ ମୁଁ 1 ଏଠି ଲେଖିଥାନ୍ତି, ଆଉ ବାଇ ଏଠି 1 ବାଇ 1 ଲେଖିଥାନ୍ତି। 1 ବାଇ 1 ମାନେ ତ 1। ତାହେଲେ 1 ପ୍ଲସ୍ ଏଠି ସମାନ ଦେବେ ହେଲେ ମାନେ 1 ଇକ୍ୱାଲ୍ ଟୁ 2, 2 ହେଇଥାନ୍ତା ଏହାର ଆନ୍ସର୍, ହେଲା ନା? ହେଇଗଲା ମାନେ 2 ଏହାର ଆନ୍ସର୍ ହେଇଥାଏ। 2 କେତେ ଅଛି? ପ୍ଲସ୍ 2 ଏଠାରେ ଏ। ଏହାର ଅର୍ଥ ଛୁଆମାନେ 24 ନମ୍ବର 2 ହେବ ଆନ୍ସର୍। ନାଇଁ, ନେକ୍ସଟ ଦେଖ ଛୁଆମାନେ, 25, ଯେକୌଣସି ଅଙ୍କନ ଲାଗି କେତୋଟି ଯନ୍ତ୍ର ଆବଶ୍ୟକ ହୁଏ? ଯନ୍ତ୍ର ମାନେ ଜ୍ୟାମିତି ବାକ୍ସରେ ଅଙ୍କନ କର ମାନେ ଗୋଟେ କ'ଣ ସ୍କେଲ୍ ଗୋଟେ ଦରକାର ହେବ ଛୁଆମାନେ। କ'ଣ ହେବ? ଗୋଟେ ସ୍କେଲ୍ର ଗୋଟେ ଆବଶ୍ୟକ ପଡ଼ିବ, ନୁହେଁ କି? ଆଉ ଗୋଟେ କ'ଣ ପଡ଼ିବ? ପେନସିଲ୍ର ଗୋଟେ ଆବଶ୍ୟକ ପଡ଼ିବ। ଦୁଇଟା ସ୍କେଲ୍, ପେନସିଲ୍ ଦୁଇଟା ଆଉ କମ୍ପାସ୍, ତିନିଟା ତ ଅତି କମ ଦରକାର ନା? ତିନି। ତାହେଲେ ଏ କ୍ୟାନସେଲ୍ ହେବ ଛୁଆମାନେ, ବି ବି କ୍ୟାନସେଲ୍ ହେବ, ହେଲା ନା? ତାହେଲେ ସି ହେବ ୟାର ଆନ୍ସର୍। ଅତି କମରେ କ'ଣ ନା କୌଣସି ଅଙ୍କନ ଲାଗି କେତୋଟି ଯନ୍ତ୍ର ଆବଶ୍ୟକ ହୁଏ? ଅତି କମରେ ତିନିଟି ତ ଆବଶ୍ୟକ ହୁଏ, ହେଲା ନା? ସ୍କେଲ୍ ଗୋଟେ ତ ଲାଗିବ ହିଁ, ଅଙ୍କନ କରୁଛ ନା? କମ୍ପାସ୍ ଗୋଟେ ଲାଗିବ ହିଁ, ହେଲା ନା? ପେନସିଲ୍ ଗୋଟେ ଲାଗିବ। ତିନିଟା ତ ଅତି କମରେ।
3 କର। 26 ନମ୍ବର କ'ଣ କୁହାଯାଇଛି ମାନେ 4, 8 ଆଉ 12ର ଚତୁର୍ଥ ସମାନୁପାତିକ କେତେ? ଏହା ବି ବହୁତ ସହଜ। ମାନେ ଚତୁର୍ଥ ସମାନୁପାତି ମାନେ କ'ଣ? ତାହେଲେ ଏ ସମାନ ତୁମର ଦିଆହେଇଛି, ଇଏ ବି ହେଉଛି, ଇଏ ସି ହେଉଛି, ତୁମର ଡି ସମାନ ନାହିଁ, ହେଲା ନା? ଡି ସମାନ ନାହିଁ, ଚତୁର୍ଥ ସମାନୁପାତି ନା। ଆମେ ଫର୍ମୁଲାରେ ଲେଖିପାରିବା ଛୁଆମାନେ, ମୁଁ ଏଠି ଲେଖିଦେବି ହେଲେ ତୁମକୁ, ହେଲା ନା? ଡି ସମାନ ସୂତ୍ର କ'ଣ? ଆମର ସୂତ୍ର ହେଲା ଏମିତିକା କ'ଣ? ଏ ବାଇ, ମୁଁ ଲେଖିପାରିବି ଏ ବାଇ ବି ସମାନ ହେଉଛି କେତେ ଛୁଆମାନେ? ସି ବାଇ ଡି। ଏମିତି ବଜ୍ର ଗୁଣନ କରିଦେବା ହେଲେ, ଏମିତି ତ ମୁଁ ଜାଣିଛି, ମୁଁ କହିଥାନ୍ତି ଡାଇରେକ୍ଟ କେନ୍ତାର। ତାହେଲେ ଏଡି ସମାନ କେତେ ହେଉଛି? ଏଡି ସମାନ ତୁମର ବି ସି ହେଲା ନା? ଆଉ ଡି ସମାନ ହେଇଥାନ୍ତା ହେଲେ BC by A, BC by A ହେଲା ନା? ଇଏ ହେଇଥାନ୍ତା। ଏବେ BC by A, B କେତେ ଛୁଆମାନେ? 8। ତାହେଲେ ମୁଁ ସିଧା ଏଠି ଲେଖିଥାନ୍ତି କେତେ ଛୁଆମାନେ? 8 ହେଲା, ଇଣ୍ଟୁ ସି। ସି କେତେ ହେଲା? ଏଇଟା 12 ନା? ତାହେଲେ ଲେଖିଥାନ୍ତି ମୁଁ ଏଠାରେ 12 ଡିଭାଇଡ଼ ବାଇ ଏ। ଏ କେତେ ହେଲା ଛୁଆମାନେ? 4। ତାହେଲେ ଲେଖିଥାନ୍ତି ଏଠି ମୁଁ ବାଇ 4, ରାଇଟ୍ ଛୁଆମାନେ? ଏବେ 4 କାଟିବେଲେ 4 କେ 4, 4 3 12, ଆଉ 3 ଅଷ୍ଟାଙ୍ଗ କେତେ ଛୁଆମାନେ? 24, 24। ତାହେଲେ ଏହାର ଆନ୍ସର୍ ହେଇଥାନ୍ତା ଛୁଆମାନେ 24। ଆଉ 24 କେଉଁଠି ଅଛି ଛୁଆମାନେ? ତୁମମାନେ କହିବ ସାର୍ 24 ବିରେ ଅଛି, ତାହେଲେ ବି ହେବ ଏହାର ଆନ୍ସର୍, ରାଇଟ୍ ଛୁଆମାନେ? ତାହେଲେ ସେଇ ହିସାବରେ ସି ବି କ୍ୟାନସେଲ୍ ହେବ ଆଉ ନା କି ଡି ହେବ। ବୁଝିପାରିଗଲ ଛୁଆମାନେ? ଆଉ ଯଦି ବୁଝିପାରିଲନି ପୁଣି ଲେଖିଦେବ, ସାର୍ 26 ବୁଝିହେଲାନି ବା 24 ବୁଝିହେଲାନି, ହେଲା ନା?